ଆଜି ରଙ୍ଗର ପର୍ବ ହୋଲି। ହେଲେ ଏଥର କୋଭିଡ କଟକଣା ଭିତରେ ହୋଲି ପାଳନ ହେବ। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ କଟକଣା ଜାରି ହୋଇଛି। କେବଳ ଘର ଭିତରେ ରହି ହୋଲି ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ପରିବାର ଭିତରେ ରୁହନ୍ତୁ ଆଉ ନିରାପଦରେ ହୋଲି ପାଳନ କରନ୍ତୁ। ରାଜଧାନୀରେ ହୋଲି ପାଳନ ବେଳେ କଡ଼ା ନଜର ରଖିବାକୁ କମିଶନରେଟ୍ ପୋଲିସ ନିଷ୍ପତ୍ତି କରିଛି, ଯାହାର ପ୍ରଭାବ ଆଜି ରାଜଧାନୀରେ ଦେଖିବାକୁ ମିଳିଛି। ସକାଳୁ ରାଜଧାନୀ ଭୁବନେଶ୍ୱରର ରାସ୍ତାଘାଟ ଖାଲି ରହିଛି। ଗତବର୍ଷ ମଧ୍ୟ କରୋନା କାଳରେ ଲୋକେ ହୋଲି ପାଳି ନଥିଲେ। ତେବେ ଆଜି ମଧ୍ୟ ଗତବର୍ଷର ସମାନ ସ୍ଥିତି ଉପୁଜିଛି। ତେଣୁ ଏଥର ମଧ୍ୟ ହୋଲି ନ ଖେଳିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଦିନ ବଢ଼ିବା ସହ ରାଜଧାନୀ ରାସ୍ତାରେ ଏହି ନୀରବତା ବଜାୟ ରହୁଛି ନା ଚିତ୍ର ବଦଳୁଛି, ତାହା ଦେଖିବାର କଥା। ଆଜି ରଙ୍ଗର ପର୍ବ ହୋଲି। ହେଲେ ଏଥର କୋଭିଡ କଟକଣା ଭିତରେ ହୋଲି ପାଳନ ହେବ। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ କଟକଣା ଜାରି ହୋଇଛି। କେବଳ ଘର ଭିତରେ ରହି ହୋଲି ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ପରିବାର ଭିତରେ ରୁହନ୍ତୁ ଆଉ ନିରାପଦରେ ହୋଲି ପାଳନ କରନ୍ତୁ। ରାଜଧାନୀରେ ହୋଲି ପାଳନ ବେଳେ କଡ଼ା ନଜର ରଖିବାକୁ କମିଶନରେଟ୍ ପୋଲିସ ନିଷ୍ପତ୍ତି କରିଛି, ଯାହାର ପ୍ରଭାବ ଆଜି ରାଜଧାନୀରେ ଦେଖିବାକୁ ମିଳିଛି। ସକାଳୁ ରାଜଧାନୀ ଭୁବନେଶ୍ୱରର ରାସ୍ତାଘାଟ ଖାଲି ରହିଛି। ଗତବର୍ଷ ମଧ୍ୟ କରୋନା କାଳରେ ଲୋକେ ହୋଲି ପାଳି ନଥିଲେ। ତେବେ ଆଜି ମଧ୍ୟ ଗତବର୍ଷର ସମାନ ସ୍ଥିତି ଉପୁଜିଛି। ତେଣୁ ଏଥର ମଧ୍ୟ ହୋଲି ନ ଖେଳିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଦିନ ବଢ଼ିବା ସହ ରାଜଧାନୀ ରାସ୍ତାରେ ଏହି ନୀରବତା ବଜାୟ ରହୁଛି ନା ଚିତ୍ର ବଦଳୁଛି, ତାହା ଦେଖିବାର କଥା।